ପୁରାତନ ଯୁଗ, ଯାହା ଅଛି ଯାହାର ରାଜା ହେଉଛନ୍ତି ବିଶ୍ୱବଳୀ। ତାଙ୍କ ପାଖରେ ଧନ ଦୌଲତରେ କିଛି ଅଭାବ ନାହିଁ। ସାତ ସାତଟି ପୁତ୍ର ଥିଲେ ମଧ୍ୟ କନ୍ୟା ନଥିବାର ଅଭାବ ତାଙ୍କୁ ଘୋଟି ରହୁଥିଲା। ସେଥିପାଇଁ ସେ ଈଶ୍ୱରଙ୍କୁ ସବୁବେଳେ କନ୍ୟା ମାଗିବାର ପ୍ରାର୍ଥନା କରୁଥିଲେ। ଈଶ୍ୱର ତାଙ୍କୁ ଶେଷରେ ଗୋଟିଏ କନ୍ୟା ବରଦାନ ଦେଇଥିଲେ। ସେଇ କନ୍ୟାର ନାଁ ହେଲା କୈକେୟୀ। ଦିନ ଗଡ଼ିଗଲା, କୈକେୟୀ ବଡ଼ ହୋଇଗଲେ। କୈକେୟୀ ତାଙ୍କ ବାପାଙ୍କ ଠାରୁ ଅନେକ ଯୁଦ୍ଧ ଶିଖି ଯାଇଥିଲେ। ତାଙ୍କ ପାଖରେ ଗୋଟିଏ ବିଶେଷ ଗୁଣ ଥିଲା କି ସେ ପକ୍ଷୀମାନଙ୍କର କଥାବାର୍ତ୍ତା ବୁଝିପାରୁଥିଲେ। ସେ ବଡ଼ ହୋଇ ତାଙ୍କର ବୟସ ହୋଇଯାଇଥିଲା। ତାଙ୍କ ବାପା ଅଯୋଧ୍ୟାର ରାଜା ଦଶରଥଙ୍କ ସହିତ ତାଙ୍କର ବିବାହ କରିଦେଲେ। ସେ ବିବାହ ସମାପ୍ତ ପରେ ସୂର୍ଯ୍ୟବଂଶର ରାଣୀ ହୋଇଥିଲେ। ସୂର୍ଯ୍ୟବଂଶର ରାଣୀ ତିନୋଟି ଥିଲେ। ଦଶରଥଙ୍କ ତିନି ବିବାହ କରିଥିଲେ। ଜଣଙ୍କ ନାଁ ସୁମିତ୍ରା, ଜଣଙ୍କ ନାଁ କୌଶଲ୍ୟା, ଜଣଙ୍କ ନାଁ କୈକେୟୀ। ରାମ ଥିଲେ କୌଶଲ୍ୟାଙ୍କ ପୁତ୍ର, ଭରତ ଥିଲେ କୈକେୟୀଙ୍କ ପୁତ୍ର, ଲକ୍ଷ୍ମଣ ଶତ୍ରୁଘ୍ନ ଥିଲେ ସୁମିତ୍ରାଙ୍କ ପୁତ୍ର। ଦିନ ଗଡ଼ିଗଲା, ତିନି ରାଜକୁମାର ବଡ଼ ହୋଇଗଲେ, ତିନି ଜଣ ଯୁବକ ହୋଇଗଲେ। ରାମ ରାଜା ହେବାକୁ ଚାହୁଁ, ଦଶରଥ ବଡ଼